ହ୍ୟାଲୋ ଭିଉଅର୍ସ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲସେ ଥିବେ। ମୁଁ ବି ଭଲସେ ଅଛେ। ଆଉ ଆଜି ଆପଣମାନଙ୍କୁ ଗୋଟେ ଖବରଟେ ଦେମି। କାଣା ସେ ଖବରଟା କାଣା, ଯୋଗେଶ ଦାଦାଙ୍କର କମେଡ଼ି ଚ୍ୟାନେଲ୍ ଯେନ୍ ଥିଲା ୟୁଟ୍ୟୁବରେ J5 ପ୍ରଡକ୍ସନ୍ଟା, ସେଇଟା ହ୍ୟାକ୍ଟ ହେଇଯାଇଛେ। ଆଉ ଦାଦା ବହୁତ ଅପସେଟ୍ ଅଛନ୍। ତାଙ୍କର ମୁହଁରୁ ଶୁଣମା ତାହେଲେ। ଦେଖି ପକଉନି ଭିଡ଼ିଓଟା, କାଣା କହୁଛନ୍ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, शायद କେହି ତ ଲାଇଭ୍ ନାଇଁ ତ, ଫିର୍ ବି ଏବେ ସକାଳ ପୁଆ ପୁଆ ହେଲାନ, 4 ପ୍ଲସ୍ ହେଲାନ। 3:30 ବଜେ ତକ୍ ସ୍କ୍ରିପ୍ଟ ଲେଖୁଥିଲି। ଅଚାନକ ନେଟ୍ଟା ଅନ୍ କଲି ଆଉ ମୋର୍ ଚ୍ୟାନେଲ୍ ସର୍ଚ୍ଚ ମାରିଲି ତ ଦେଖିଲି ଯେ ମୋର୍ ଚ୍ୟାନେଲ୍ ହିଁ ଉଡ଼ି ଯାଇଛେ। ମୋର୍ ମେଲ୍ ID sign in କଲି ବେଲେ "Your password is change before 2 hour" ଲେଖଲା। ମୋର୍ ପାସୱାର୍ଡ଼ ଚେଞ୍ଜ କରିକିରି କିଏ ଗୋଟେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ହ୍ୟାକ୍ କରିଦେଇଛେ, ଯେନ୍ଟାକି ମୋର୍ ଚ୍ୟାନେଲ୍ ହିଁ ଆଉ ଶୋ ନାଇଁ ହେବାର୍ ୟୁଟ୍ୟୁବ୍ରେ। ମୋର୍ ଚ୍ୟାନେଲ୍ର କୌଣସି ଭିଡ଼ିଓ ବି ଶୋ ନାଇଁ ହେବାର୍ ୟୁଟ୍ୟୁବ୍ରେ। ସୋ ହ୍ୟାକ୍ ହେଇଯାଇଛେ ଆଉ 2 ଘଣ୍ଟା ପୂର୍ବରୁ ପାସୱାର୍ଡ଼ ଚେଞ୍ଜ ହେଇଛେ ସେଥିର୍। ଆଉ ମାନେ ଏତେ ଦିନର ପରିଶ୍ରମ ମୋର୍, 2015 ମସିହାରୁ ଖୋଲିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, 1 ମିଲିୟନ୍ 80,000 ପ୍ଲସ୍ ସବସ୍କ୍ରାଇବର୍ ଥିଲେ। ଆଉ ମୋର୍ ID ହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ହ୍ୟାକ୍ କରିଦେଇଛନ୍, ଭିଡ଼ିଓ ସବୁ ପ୍ରାଇଭେଟ୍ କରିଦେଇଛନ୍। ସୋ ମାନେ ମୋ ଚ୍ୟାନେଲ୍ ଆଉ ରିଟର୍ନ ହେବା କି ନାଇଁ ଯେ ବି କିଏ ଜାନେ। ଏତେ ଦିନ ତକ୍ ତାର୍ ମାନେ ଚ୍ୟାନେଲ୍ରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି, ବାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଟୋଟାଲ୍ ହ୍ୟାକ୍ କରିକିରି କିଏ 2 ଘଣ୍ଟା ପୂର୍ବରୁ ପାସୱାର୍ଡ଼ ଚେଞ୍ଜ କରିକିରି ଆଇଡ଼ିର ସବୁ ଭିଡ଼ିଓ ପ୍ରାଇଭେଟ୍ କରିକିରି, ଯେନ୍ ଭିଡ଼ିଓ ସର୍ଚ୍ଚ ମାରିଲେ କହୁଛି କମ୍ୟୁନିଟି ଗାଇଡ଼ଲାଇନ୍ସ ବାହାରେ, କମ୍ୟୁନିଟି ଭାଇଲାନ୍ସ ହେଇଛି ବୋଲି। କିନ୍ତୁ 2 ଘଣ୍ଟା ପୂର୍ବରୁ ମୋର୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ହେଇଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ହ୍ୟାକ୍ କରିକିରି ମାନେ ପ୍ରାଇଭେଟ୍ କରିଦିଆହେଇଛେ, ଭିଡ଼ିଓ ସବୁ ଉଡ଼ି ଯାଇଛେ। ସୋ କାଣା ହେବା ଯେ କିଏ ଜାନେ। ମୁଁ ତ ବୁଝି ନାଇଁ ପାରବାର୍। ମୋତେ ମୁଇଁ ସ୍କ୍ରିପ୍ଟ ଲେଖୁଥିଲି 3:30 ବଜେ ତକ୍। ଆଜି ସକାଳେ ସୁଟିଂ ଥିଲା। ଆଉ କାଣା ହେବା ଯେ ମୁଁ କିଛି ବୁଝି ନାଇଁ ପାରବାର୍, because YouTube channel ଥି ହିଁ ମୋର ଏଡ଼େ ବଡ଼ ଫ୍ୟାମିଲି ହେଇଥିଲେ, ମୋତେ ଏତେ ଲୋକ ଭଲ ପାଇବାର ଦେଇଥିଲେ। ଆଉ ରାତି ରାତି ହିଁ ହ୍ୟାକ୍ କରିଦେଇକିରି ଚ୍ୟାନେଲ୍ ହିଁ ଉଡ଼େଇ ଦେଲେ। 1 ମିଲିୟନ୍ 80,000 ସବସ୍କ୍ରାଇବର୍ ଥିଲେ। କାଣା ହେବା ଯେ ମୁଁ ତ ନିଜେ ବୁଝି ନାଇଁ ପାରବାର୍। ବସ୍ ଭାବିଲି କି ଆପଣମାନଙ୍କୁ ଇନଫର୍ମେସନ୍ଟା ଦେଇ ଦେଇଥାଏ ବୋଲି। ସେ ଚ୍ୟାନେଲ୍ ସେ କାଁ ମୋଟିଭରେ ହ୍ୟାକ୍ କରିଛେ ମୁଇଁ ନାଇଁ ଜାନି, ବାକି ଚ୍ୟାନେଲ୍ର ସବୁ ଭିଡ଼ିଓ ବି ଉଡ଼େଇ ଦେଇଛେ। ବୁଝି ନାଇଁ ପାରବାର୍ କାଣା ହେବା ଯେ। ଏତେ ରାତି ମୁଇଁ ଷ୍ଟୁଡ଼ିଓରେ ଆସିକିରି ଚେକ୍ କରୁଛେଁ ସବୁ କିଛି। ମୁଁ ତ ନିଜେ ବୁଝି ନାଇଁ ପାରବାର୍ କି କାଣା କର୍ମି ମୁଇଁ। ମୋର୍ ଚ୍ୟାନେଲ୍ ଉଡ଼େଇ ଦେଇକିରି କାହାକେ କାଣା ପ୍ରଫିଟ୍ ମିଲ୍ବା ମୁଇଁ ନାଇଁ ଜାନି। ଚ୍ୟାନେଲ୍ର ନାଁ ଚେଞ୍ଜ କରିଦେଇକିରି ଲୋଗୋ ବି ଚେଞ୍ଜ କରିଦେଲାନ। ବାକି ଯିଏ ବି ହ୍ୟାକ୍ କରିଛେ, କାଣା ମୋଟିଭରେ ହ୍ୟାକ୍ କରିଛେ ମୁଇଁ ନାଇଁ ଜାନି। ବେସ୍ ମୋର୍ 5 ବର୍ଷର ପରିଶ୍ରମକେ 5 ମିନିଟ୍ ଥି ଖେଲ୍ କରିଦେଇଛେ। ମା ସମଲେଇ ଅଛନ୍, ଯାହା ହେବା ଦେଖାଯିବ, ଆଉ କାଣା କରିପାରମା।
ତ ଭିଡ଼ିଓଟା ଦେଖିଲେ, ଦାଦା କେତେ ଅପସେଟ୍ ଅଛନ୍ ଆର୍ କହୁଛନ୍ ମୋର୍ ଚ୍ୟାନେଲ୍ ହ୍ୟାକ୍ଟ ହେଇଯାଇଛେ ବୋଲିକିନା। ଏଇଟା ରାତିର ଭିଡ଼ିଓ। ଯେତେବେଲେ ସେ ଜାଣିଲେ ଯେ ତାଙ୍କର ଚ୍ୟାନେଲ୍ ହ୍ୟାକ୍ଟ ହେଇଯାଇଛେ ବୋଲିକି, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟା କରିକିନା ଏଇଟା ପୋଷ୍ଟ କରିଛନ୍। ଆଉ ମୁଇଁ କାଣା କହୁଥିଲି, ତାଙ୍କର ଚ୍ୟାନେଲ୍ର ତାମାନେ 1 ମିଲିୟନ୍ 80,000 ସବସ୍କ୍ରାଇବର୍ ଥିଲେ। ଆଉ ହ୍ୟାକ୍ଟ ହେବାଟା ବୋଧେ ସବସ୍କ୍ରାଇବର୍ ଲାଗି ହେଇଛେ। ଏତ୍କି ସବସ୍କ୍ରାଇବର୍ ଅଛନ୍, ହେତ୍କି ତାଙ୍କର ବଡ଼ଟେ ଫ୍ୟାମିଲି ଥିଲା ବୋଲିକିନା ହ୍ୟାକ୍ଟ ହେଇଛେ। ଆଉ ହ୍ୟାକ୍ଟ ହେବାଟା ୟା ତ ଇଣ୍ଟରନ୍ୟାସନାଲ୍ ହ୍ୟାକର୍ ମାନେ ହ୍ୟାକ୍ କରିଥିବେ, ନା ବେଲେ ତାଙ୍କର ଯିଏ ତାମାନେ ପର୍ସନାଲ୍ ଦୁଶ୍ମନୀ ଯାର୍ ସାଙ୍ଗେ ଥିବା, ସେମାନଙ୍କର ଭିତରୁ କିଏ ହ୍ୟାକ୍ କରିଥିବା।
ଆଉ ଭଗବାନଙ୍କର ନେ ଏତ୍କି ପ୍ରାର୍ଥନା ଯେ ତାଙ୍କର ଚ୍ୟାନେଲ୍ଟା ଜଲ୍ଦି ଫିରି ଆସୁ। ସେ ସମସ୍ତଙ୍କର ମୁହେଁ ହସି ଦଉଥିଲେ, ଖୁସି ଭରି ଦଉଥିଲେ। ଆଜି ତାଙ୍କର ମୁହଁର ହସିଟା କିଏ ଛିନି ନେଇଛେ। କରବ, ଟେନସନ୍ ନାଇଁ ହେବ। ଆଉ ତମର ଚ୍ୟାନେଲ୍ ଜଲ୍ଦି ଫିରି ଆସୁ ବୋଲି ଆମେମାନେ ବି ପ୍ରେ କରୁଛୁଁ। ଆଉ ଆମେ ସମସ୍ତେ ମିଶିକରି ୟୁଟ୍ୟୁବ୍ ଇଣ୍ଡିଆକେ ଇଏ କର୍ମା, ମେସେଜ୍ କର୍ମା ଯେ କେନ୍ତା କରି ଇଏ ହେଲା ବୋଲି ବୁଝ୍ମା ତାଙ୍କର୍ନେ। ଆଉ ଜଲ୍ଦି ଏନ୍ତା ଫିରି ଆସ୍ବା, ସେନ୍ତା ମାନେ ସମସ୍ତେ ମିଶିକିନା ଚେଷ୍ଟା କର୍ମା। ତ ଏତ୍କି ମୁଇଁ ବାକି ସବୁ ୟୁଟ୍ୟୁବର୍ ମାନଙ୍କୁ ବି କହୁଛେଁ, ଆପଣମାନେ ବି ଟିକେ ଚେଷ୍ଟା କରୁନ୍ ଯେନ୍ତା ଦାଦାଙ୍କର ଚ୍ୟାନେଲ୍ଟା ଫିରି ଆସୁ ତାଙ୍କର୍ ନିକେ ଜଲ୍ଦି। ଆଉ ଦାଦା ଅପସେଟ୍ ନାଇଁ ହୋ। ଆଉ ମୋର୍ କାମରେ ବିଜି ଅଛେଁ ବୋଲିକିନା ଭିଡ଼ିଓ ନାଇଁ ବନେଇ ପାରବାର୍। ତଥାପି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିମି, ମୋତେ ଯେତେବେଲେ ଯେନ୍ତା ଟିକେ ଟିକେ ଟାଇମ୍ ମିଲ୍ବା। ଆଉ ଏଇଟା ବୋଧେ ନ୍ୟୁଜ୍ଟା ଆମର ଆଡ଼େ ତ କେହି ହେତ୍କି ନୁହେଁ ଜାନନ୍, ଲେକିନ୍ ଜାନଲେ ଜାନବେ ବୋଲେ ଜାନିଥିବେ ନ କିଏ କିଏ, ଲେକିନ୍ ହେତ୍କି ନୁହେଁ ଜାନନ୍। ଆଉ ଗଲା 2-3 ଦିନ ହେଲାନ ମୁଇଁ ଏଇଟା ଭିଡ଼ିଓ ନାଇଁ ବନାବାର୍, କାଁ କରି ବୋଲେ ମୋର୍ ଅଫିସ୍ର କାମ୍, ଘରର୍ କାମ୍, ମୋତେ ସବୁଆଡ଼େ ପ୍ରେସର୍ ହେଇଯାଉଛେ। ତ ତଥାପି ବି ମୁଇଁ ଟିକେ ଟାଇମ୍ କାଢ଼ିକିନା ଭିଡ଼ିଓ ବନଉଛେ, ଅପଲୋଡ଼ କରୁଛେ ୟୁଟ୍ୟୁବ୍ରେ। ତ ଆପଣଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ସିଓର ପ୍ରେସ୍ କରିବେ ଯେ ମୋର୍ ନ୍ୟୁ ନ୍ୟୁ ନୋଟିଫିକେସନ୍ଟା, ନ୍ୟୁ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ଏତ୍କି କହିକି ତାହେଲେ ରଖୁଛେଁ। Bye bye.